ନମସ୍କାର ସାଙ୍ଗମାନେ, ମୋ ନାଁ ରଚନା ଆଉ ମୁଁ ହାଇଦ୍ରାବାଦରେ ରୁହେ। ଆଜି ଥିଲା ସାଟରଡେ, ବେସିକାଲି ମୋର ଛୁଟି ଥାଏ, କିନ୍ତୁ ଯଦି ତୁମେ ଛୁଟି ଦିନରେ ଯଦି କାମ କରିବ ଫର୍ 4 ଆୱାର୍ସ, ତାହେଲେ ତୁମକୁ ଏକ୍ସଟ୍ରା ପଇସା ମିଳେ। ସୋ ତ ମୁଁ ଅଫିସ୍ ଯାଉଥିଲି। ସୋ ଅଫିସ୍ ମୋ ଘରଠୁ ବହୁତ ପାଖରେ, ଲାଇକ୍ ଆରାଉଣ୍ଡ 700 ମିଟର୍ସ। ସେଥିପାଇଁ ମୁଁ ଚାଲିକି ହିଁ ପଳାଏ, କାରଣ ମୋ ପାଖରେ କିଛି ଅପସନ୍ ବି ନାହିଁ। ଯଦି ମୁଁ 700 ମିଟର ପାଇଁ ଯଦି କ୍ୟାବ୍ ବୁକ୍ କରିବି, କ୍ୟାବ୍ ବାଲା ମୋତେ ପିଟିବ। ଏନିୱେ, ସାମ୍ନାରେ ଯେଉଁ ହ୍ୱାଇଟ୍ ବାଲା ବିଲ୍ଡିଂଟା ଦେଖାଯାଉନି, ସେଇଟା ହେଉଛି ମୋ ଅଫିସ୍। ସୋ ଫାଇନାଲି ଚାଲି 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 ମୁଁ ପହଞ୍ଚି ଯାଇଥିଲି। ଆଉ ସବୁଠୁ ଅଧିକ ଟାଇମ୍ ଯେଉଁଠି ମୋତେ ଲାଗେ, ସେଇଟା ହେଉଛି ମୋ ଲିଫ୍ଟରେ। ଫାଇନାଲି ମୁଁ ମୋ ଫ୍ଲୋରକୁ ପହଞ୍ଚି ଯାଇଥିଲି। ଅଫିସ୍ ଆସିଛି ମାନେ ଟିକେ ମିରର ସେଲ୍ଫି ତ ହେବ ହିଁ। ଓକେ, ସୋ ୟାଙ୍କୁ ଦେଖନ୍ତୁ, ଇଏ ହେଉଛନ୍ତି ମୋର ମ୍ୟାନେଜର କମ୍ ବେଷ୍ଟ ଫ୍ରେଣ୍ଡ, ଅବଭିୟସଲି ବହୁତ ଭଲ ସାଙ୍ଗ ମୋର। ତ ତାଙ୍କୁ ବି ତଳକୁ ଯିବାର ଥିଲା ଆଉ ମୋର ଅଫିସ୍ ସରିଯାଇଥିଲା, କାରଣ ଆଜି 8.5 ଘଣ୍ଟା ହୁଏନି, ଯେହେତୁ ଆମର ଓଭର ଟାଇମ୍ ଥାଏ, ତ ଆମେ 4ରୁ 4.5 ଘଣ୍ଟା ଆମେ କରୁ। ତ ତଳକୁ ଆସିଲା ପରେ ନା ମୁଁ ଏଇଠି ଦେଖିବାକୁ ପାଇଲି କି ଆମ ଅଫିସ୍ ସାମ୍ନାରେ ଦୁଇଟା ପପିଜ୍ ଥିଲେ, ଯେଉଁମାନେ ଖେଳୁଥିଲେ। ତ ତାଙ୍କର କିଛିଟା ଭିଡ଼ିଓ ନେଲା ପରେ ପୁଣି ମୁଁ ବାହାରି ପଡ଼ିଥିଲି ମୋ ଘର ପାଇଁ। ସୋ ଘରକୁ ଯିବା ଭିତରେ ମୋତେ ଏତେ ଭୋକ ଲାଗୁଥିଲା ଲିଟରାଲି, କାରଣ ମୁଁ ସକାଳୁ କିଛି ବି ଖାଇନଥିଲି। ତ ମୁଁ ଘରକୁ ଆସିକି ପ୍ରଥମେ ଗୋଟେ ଷ୍ଟ୍ରବେରୀ ୟୋଗର୍ଟ ଖାଇଲି। ମୋତେ ଆକ୍ଚୁଆଲି ଫ୍ଲେଭର୍ଡ଼ ବାଲା ଦହି ବହୁତ ଭଲ ଲାଗେ ଖାଇବା ପାଇଁ। ସୋ ଏଇଟା ଏଥିପାଇଁ ଖାଇଲି କି ମୋତେ ଟିକେ ଏନର୍ଜି ମିଳୁ, ଏତିକି ଟିକେ ପେସେନ୍ସ ଥାଉ କି ମୁଁ ଆଗକୁ ଲଞ୍ଚ ପ୍ରିପେୟାର କରିପାରିବି। ବେସିକାଲି କ'ଣ ହୁଏ ନା, ସବୁଦିନ ଯେଉଁମାନେ ସପ୍ତାହ ଯେଉଁ 5 ଦିନ ଥାଏ, ମୋତେ ସବୁବେଳେ ଦୌଡ଼ିବାକୁ ପଡ଼ୁଥାଏ, ମାନେ ସବୁ ଜିନିଷ ଜଲ୍ଦି ଜଲ୍ଦି କରିବା ପାଇଁ ପଡ଼େ, ତ ମୁଁ ଭଲସେ ଖାଇପାରେନି। ସୋ ଆଜି ମୁଁ ଭାବିଲି କି କାହିଁକି ଗୋଟେ ଭଲ ଦହି ପଖାଳଟେ ବନେଇବା। ସେଇଥିପାଇଁ ମୁଁ ଭାତ ଚଢ଼େଇ ଦେଇଥିଲି ଆଉ ତାପରେ ମୁଁ ଏଇଠି ଆଳୁ କାଟୁଥିଲି। ଭାବିଥିଲି କି ଦୁଇ ତିନିଟା ପ୍ରକାରର ଭଜା ବନେଇବି, କାରଣ ଭଲ ଆଚ୍ଛା ଖାସା ଭେଜିଟେବଲ୍ସ ଥିଲା ଘରେ। ତ ବାସ୍ ଲାଗି ପଡ଼ିଥିଲି ମୁଁ ଖାଇବା ବନେଇବାରେ। ତାପରେ ତେଲ ଗରମ କରି ସାଙ୍ଗେ ସାଙ୍ଗେ ଲାଗି ପଡ଼ିଥିଲି ଭଜା ଭାଜିବାରେ। ପ୍ରଥମେ ଆଳୁ ଭାଜିଲି, ତାପରେ ଭେଣ୍ଡି ମସଲା ବନେଇଥିଲି, ଆଉ ତାପରେ ମୁଁ ବାଇଗଣ ଫ୍ରାଏ କରିଥିଲି। ଚାଲନ୍ତୁ ଦେଖିନିଅନ୍ତୁ। ଏଇଠି ମୁଁ ଷ୍ଟାର୍ଟ କରିଥିଲି ପଖାଳ ପ୍ରିପାରେସନରେ। ସୋ ଏଇଠି ଭାତରେ ପାଣି ମିଶେଇକି ଟିକେ ରଖିଦେଇଥିଲି, ତାପରେ ସେଥିରେ ପକେଇଲି ଦହି, ତାପରେ ଟିକେ ଆମର ଧଣିଆ ପତ୍ର, ତାପରେ ଲୁଣ। ଏଇଠି ତାପରେ ମୁଁ ତଡ଼କା ପାଇଁ ରେଡ଼ି କରିଥିଲି। ତେଲରେ ଟିକେ କରି ଲିଭ୍ସ ପକେଇକି, ସେଥିରେ ଟିକେ ସୋରିଷ ପକେଇକି, ଆଉ ତାପରେ ଗୋଟେ ଶୁଖିଲା ଲଙ୍କା, ଏତିକି ଦେଇକି ତାପରେ ମୁଁ ସେଥିରେ ଭାତରେ ପକେଇ ଦେଇଥିଲି। ଆଉ ରେଡ଼ି ହେଇଯାଇଥିଲା ମୋର ପଖାଳ ଥାଳି, ଯେଉଁଥିରେ ଥିଲା ପଖାଳ, ଆଉ ଏଇଠି ମୁଁ କାକୁଡ଼ି କାଟିଥିଲି, ବାଇଗଣ ଭଜା, ତା ସାଙ୍ଗକୁ ଭେଣ୍ଡି ମସଲା ଆଉ ଆଳୁ ଭଜା। ତାପରେ ଆସିଥିଲା ଟେଷ୍ଟିଂ ବାରି। ସତ କହିବାକୁ ଗଲେ ମୋତେ ଖାଇବା ବନେଇ ମାନେ ଲିଟରାଲି ଆସେନି। ମୁଁ ଏବେ ନୂଆ ନୂଆ ଶିଖୁଛି ଯେବେଠୁ ମୁଁ ବାହାରେ ରହୁଛି। ଆଉ ସତ କହିବି, ବହୁତ ଭଲ ହେଇଥିଲା, ବହୁତ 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 ଭଲ। ମୋତେ ବହୁତ ଭଲ ଲାଗିଲା। ଲିଟରାଲି ବହୁତ ଦିନ ପରେ ଗୋଟେ ଭଲ ଖାଇବାଟେ ଖାଇଥିଲି। ଯାଉ, I am proud of myself. ମାମା ବାବା ଏଇଟା ଦେଖୁଥିବେ ଯଦି, ଦେଖ ମୁଁ କେତେ ଭଲ ରୋଷେଇ କଲିଣି ଆସିକି। ସୋ ମୁଁ ଯାଉଛି ନିଜ ଖାଇବା ଏନ୍ଜୟ କରିବାରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏବେ ବି ମୁଁ ନୂଆ ନୂଆ କରି ଶିଖୁଛି, ନିହାତି ଆଗକୁ ଭଲ କରିବି। So till then take care, bye. ଆମେ ପୁଣି ଦେଖା ହେବା।